କିଏ ହେବ ସଭାପତି? ତେଜିଲା କଂଗ୍ରେସ କନ୍ଦଳ। କେନ୍ଦ୍ରରେ କଂଗ୍ରେସ ଦ୍ୱନ୍ଦ୍ୱଲ୍ୟମାନ ଅବସ୍ଥାରେ ଥିବାବେଳେ ଓଡ଼ିଶାରେ ମଧ୍ୟ ଦଳ ସଙ୍କଟରେ ପଡ଼ିଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବେଳେ ନେତୃତ୍ୱକୁ ନେଇ କନ୍ଦଳ ଲାଗି ରହିଛି। ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ଦଳର ଅବସ୍ଥା ବଦଳିଯିବ ବୋଲି କର୍ମୀମାନେ ଆଶା କରିଥିଲେ, କିନ୍ତୁ ଆଶା ଆଶାରେ ହିଁ ରହିଗଲା। ନିରଞ୍ଜନ ଦଳ ପାଇଁ କିଛି କଲେ ନାହିଁ ବୋଲି କର୍ମୀ ମହଲରେ ଚର୍ଚ୍ଚା। ନିଜ ପରିବାର ଓ ବ୍ୟବସାୟିକ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ନିରଞ୍ଜନ ଦଳକୁ ଧୂଳିସାତ କରିଦେଲେ ବୋଲି ଚର୍ଚ୍ଚା ହେଉଛି।
ନେତାମାନଙ୍କ ଯୋଗୁଁ ହେଉଛି। ତଳ ସ୍ତରରେ କଂଗ୍ରେସ କର୍ମୀ ଠିକ୍ ନେତା ଚାହୁଁଛନ୍ତି, ନେତୃତ୍ୱ ଠିକ୍ ନାହିଁ ବୋଲି ଆଜି ସବୁ ଦଳ ତ୍ୟାଗ କରୁଛନ୍ତି, ଦଳ ଦୁର୍ବଳ ହେଉଛି ଏବଂ କଂଗ୍ରେସ ନ ରହିଲେ ଦେଶରେ ବହୁତ ଅରାଜକତା ହେବ ଏବଂ ଗୋଟେ ସାର୍ବଭୌମତ୍ୱ ପ୍ରତି ମାନେ ବହୁତ କ୍ଷତି ପହଞ୍ଚେଇବ। ଦଳକୁ ସଜାଡ଼ୁନାହାନ୍ତି, ନିଜ ପାଇଁ ନିଜେ କର। କାହାକୁ ଦୋଷ, ବିଜେଡ଼ିକୁ ଦୋଷ ଦେବାଟା ଆମକୁ ଭୁଲ। ବିଜେଡ଼ି ସେ ତ ଗୋଟେ ମାନେ ଆଞ୍ଚଳିକ ଦଳ ଏବଂ ତା ନେତୃତ୍ୱ ସବୁ ସର୍ବଦା ଠିକ୍ ଅଛି ବୋଲି ଲୋକ ତାକୁ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଭଲ ଅଛି ଏବଂ ତାଙ୍କର ବିକାଶ ଅଛି ବୋଲି ଲୋକ ଗ୍ରହଣ କରୁଛନ୍ତି। ତେଣୁ ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ଆମେ ତ ନିଜ ଗୋଡ଼କୁ ଆମେ ନିଜେ ମାରୁଛେ, ଆମେ ଆମ ଦଳକୁ ସଜାଡ଼ି ପାରୁନେ, ତେଣୁ ଅନ୍ୟକୁ କାହିଁକି ଆମେ ଦୋଷ ଦେବା? ବିଶେଷ ପରିବର୍ତ୍ତନ ହେବା ଉଚିତ। କାହିଁକି କହିଲେ ଯୁବ ନେତୃତ୍ୱ ମାନେ ଆଗକୁ ଆସୁନାହାନ୍ତି ଏବଂ ଯିଏ ଆସୁଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯାଉନି। ଆଉ ଯୁବକଙ୍କୁ ତ ଦଳରେ ଯୁବକ, ଛାତ୍ର ଏମାନଙ୍କୁ, ମହିଳାଙ୍କୁ ଏମାନଙ୍କର କିଛି ଗୁରୁତ୍ୱ ନାହିଁ। ଯିଏ ଆସୁଛନ୍ତି ବ୍ୟବସାୟ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ଆସିଲେ ବ୍ୟବସାୟ କଲେ, ତେଣୁ ଦଳ କେମିତି ଉଧେଇବ? ଯେତେ ଆସେ ଆମର କିଛି କହିବା ନାହିଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନେ ଲୋକଙ୍କ ପଲ୍ସ ରିଡ଼୍ କରିବା କଥା, ଲୋକଙ୍କର ଭାବନା କ'ଣ ଏମାନେ ବି ଚିନ୍ତା କରୁନାହାନ୍ତି। ଦଳ କୁଆଡ଼େ ଯାଉଛି ତାର ହିସାବ କିଛି ନାହିଁ। ତେଣୁ ଦଳର ଲୋକ ଭାଙ୍ଗିକି ବର୍ତ୍ତମାନ ବିଜେଡ଼ିକି ମାନେ ଯେହେତୁ ବିଜେଡ଼ି ଭଲ, 30ଟା ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ପରିଷଦ ସେମାନେ କଲେ, ତେଣୁ ଲୋକ କହୁଛନ୍ତି ବିଜେଡ଼ି ଠିକ୍। ତେଣୁ ଆମର ବିଜେପି କି ଯାଉନାହାନ୍ତି, ବିଜେପିକି ଆମର ଗ୍ରହଣୀୟ ନୁହଁ କଂଗ୍ରେସ ବାଲାଙ୍କର, ତେଣୁ ଅଟୋମେଟିକ୍ ବିଜେଡ଼ିକି ଯିବେ।
ଏପରିକି ନିର୍ବାଚନ ସମୟରେ ଦେହ ଖରାପର ବାହାନା କରି ଟଙ୍କାଟିଏ କାଢ଼ିଲେ ନାହିଁ ନିରଞ୍ଜନ। ନିଜର ପୁତ୍ରକୁ ପ୍ରତିଷ୍ଠିତ କରିବା ପାଇଁ ଦଳର ସ୍ୱାର୍ଥକୁ ନିରଞ୍ଜନ ଭୁଲିଗଲେ ବୋଲି କଂଗ୍ରେସିଆ କହୁଛନ୍ତି। ଏବେ କେନ୍ଦ୍ରରେ ଦଳର ଖରାପ ସ୍ଥିତିକୁ ନେଇ ମନ୍ଥନ ଚାଲିଥିବା ବେଳେ ଓଡ଼ିଶାରେ ସଭାପତି ପରିବର୍ତ୍ତନ ପାଇଁ ଚର୍ଚ୍ଚା ଜୋର ଧରିଛି। ପୌର ପଞ୍ଚାୟତ ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନକୁ ନେଇ ନିରଞ୍ଜନ ଦଳ ପାଇଁ ନୂତନ ସଭାପତି ଚୟନ କରାଯାଉ ବୋଲି ହାଇକମାଣ୍ଡରୁ କହିଛନ୍ତି।
ମାନେ ଯାହାକୁ ନିଷ୍ପତ୍ତି କରିବେ କଂଗ୍ରେସ ଲୋକ, କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ AICC କରିବ। ଯାହାକୁ ମତ ଦେବେ ସିଏ ହେବ। ବହୁତ ଯୋଗ୍ୟ ଲୋକ ଅଛନ୍ତି କଂଗ୍ରେସ ଦଳ ଭିତରେ, ଯୋଗ୍ୟ ଲୋକ ନାହାନ୍ତି, ସବୁ ଅଯୋଗ୍ୟ ଲୋକ ଅଛନ୍ତି। ଯିଏ ସମ୍ଭାଳି ପାରିବ, ପୁଣି ଆଉ ଦଳଟାକୁ ଆଗକୁ ନେଇପାରିବ, ତାକୁ ନିଶ୍ଚୟ ଲୋକ ମତ ଦେବେ। ଲୋକମାନଙ୍କର ଯଦି ଆମର କଂଗ୍ରେସ ଲୋକଙ୍କର ସଦ୍ବୁଦ୍ଧି ଥିବ ଏବଂ ସଦ୍ବୁଦ୍ଧି ଯଦି AICC ବାଲାଙ୍କର ଥିବ, ଠିକ୍ ଲୋକ ବାଛି କରିବେ।
ଏଭଳି ସ୍ଥିତିରେ କର୍ମୀମାନେ ହତୋତ୍ସାହିତ ହୋଇଯାଇଥିବା ବେଳେ ନେତାମାନେ ନୀରବି ଯାଇଛନ୍ତି। ସଭାପତି ପରିବର୍ତ୍ତନ କଥା ଜୋର ଧରିଥିବା ବେଳେ 14ରୁ ଉର୍ଦ୍ଧ୍ୱ ନେତା ସଭାପତି ପାଇଁ ଆଶାୟୀ ବୋଲି ବରିଷ୍ଠ ବିଧାୟକ ସୁର ରାଉତରାୟ କହିଛନ୍ତି।
କଂଗ୍ରେସିଆ ହେଇଗଲ କିରେ ତମେ? ଭଡ଼ାଟିଆ ହେଇଗଲ କିରେ ତମେ? ଆମେ ଯେମିତି ଭଡ଼ାଟିଆ ଭଳିଆ ହଉଛୁ କଂଗ୍ରେସିଆ। କଂଗ୍ରେସ ଆଜି ଡାଉନ୍ ହେଇଛି କାହିଁକି? ଆମ ଭିତରେ ମତାନ୍ତର।
ଆପଣଙ୍କର ସମୀକ୍ଷା ହେଲାଣି କି ପରାଜୟ ପରେ?
ନାଇଁ, ଆମର ସମୀକ୍ଷା ହେଇନି। ସୋନିଆ ଗାନ୍ଧୀ ଫ୍ରି ହେଲେ ସମୀକ୍ଷା କରିବେ।
କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି କର୍ମୀ ଓ ନେତାଙ୍କ ସହ ଏନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସେପଟେ ସଭାପତିଙ୍କ ସହ ପ୍ରଭାରୀ ବି ପରିବର୍ତ୍ତନ ହେବେ ବୋଲି କର୍ମୀ କହୁଛନ୍ତି। ସଭାପତି ରେସ୍ରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, କଂଗ୍ରେସ ନେତା ଶରତ ରାଉତ, ଚିରଞ୍ଜୀବ ବିଶ୍ୱାଳ, ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟକ ମହମ୍ମଦ ମୁକିମ, ତାରାବାହିନୀ ପତି, ସୁର ରାଉତରାୟ ଓ ସାଂସଦ ସପ୍ତଗିରି ଉଲାକା ପ୍ରମୁଖଙ୍କ ନାମ ରହିଛି। ଏବେ ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଷ୍ଠାପର କର୍ମୀ ରହିଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରିବା ଦଳ ପାଇଁ କ୍ଷତି ସାବ୍ୟସ୍ତ ହୋଇଛି।
ଏବଂ କଂଗ୍ରେସର ସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଗୋଟିଏ କଥା ଆମେ ଦେଖିଲୁ ପଞ୍ଚାୟତ ନିର୍ବାଚନରୁ, କଂଗ୍ରେସ ଦଳ ତରଫରୁ କୌଣସି ଉଦ୍ୟମ ହେଇନଥିଲେ ମଧ୍ୟ, କୌଣସି ତାଙ୍କର ନେତା ନାହିଁ, କେହି ନାହିଁ, ତା ସତ୍ତ୍ୱେ 12.5 ଭାଗ ଭୋଟ ପାଇବା ଓଡ଼ିଶାରେ, ତାମାନେ ଗୋଟେ କିଛି ସ୍ଥିତି ଅଛି ଓ ତାକୁ ସଜାଡ଼ିକି ଦଳକୁ ଆଗକୁ ନେବା ପାଇଁ। ଏବଂ କଂଗ୍ରେସରେ କିନ୍ତୁ ଗୋଟେ ଦୁର୍ଭାଗ୍ୟ କଥା ହେଉଛି, କଂଗ୍ରେସ ଭିତରେ ଏପରି କୌଣସି ନେତା ନାହାନ୍ତି ଯାହାଙ୍କୁ ଦାୟିତ୍ୱ ଦେଇଦେଲେ ସିଏ ଓଡ଼ିଶାରେ କଂଗ୍ରେସକୁ ସୁଧାରି ଦେବ ବା ଲୋକମାନେ ଭାବିବେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଆସିଲା ବୋଲି। ସେଭଳି ସ୍ଥିତି କଂଗ୍ରେସରେ ନାହିଁ। ତେଣୁ ଯାହାକୁ ସଭାପତି କରନ୍ତୁ ନା କାହିଁକି, it has to be team. ସଭାପତି ଜଣେ ହେବେ, କିନ୍ତୁ ଏଭଳି ଗୋଟେ ଟିମ୍ ଦିଆଯିବା ଉଚିତ, ଯେଉଁ ଟିମ୍ଟା ଲୋକ ଭିତରେ, କଂଗ୍ରେସ କର୍ମୀଙ୍କ ଭିତରେ, ସାଧାରଣ ଭିତରେ କିଛି ବିଶ୍ୱାସ ସୃଷ୍ଟି କରିପାରିବ, ସେମାନେ କରିପାରିବେ।
ନିଷ୍ଠାବାନ, ସଚୋଟ ଓ ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଆଗଲେ ଦଳ ଆଗକୁ ବଢ଼ିପାରିବ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି।
Bureau report, Dumani TV.